ଶେଷ ହୋଇଛି 5 ଦିନ ବ୍ୟାପୀ କୋଣାର୍କ ନୃତ୍ୟ ଓ ସଙ୍ଗୀତ ଉତ୍ସବ। ଉଦ୍ଯାପନୀ ଉତ୍ସବରେ ବର୍ଷିୟାନ ବଲିଉଡ ସିନେ ଅଭିନେତ୍ରୀ ତଥା ଭାରତନାଟ୍ୟମ ନୃତ୍ୟଶିଳ୍ପୀ ଡକ୍ଟର ବୈଜୟନ୍ତୀମାଲା ବାଲିଙ୍କୁ ପ୍ରଦାନ କରାଯାଇଛି ଚଳିତ ବର୍ଷର ଗୁରୁ ଗଙ୍ଗାଧର ପ୍ରଧାନ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନ।
ଆର୍ଟିଷ୍ଟ ଭାବରେ, ଦୂରଦର୍ଶନର ଏ ଗ୍ରେଡ୍ ଆର୍ଟିଷ୍ଟ ଭାବରେ
ଉତ୍ସବର ଗତକାଲି ଶେଷ ସନ୍ଧ୍ୟା ମଧ୍ୟ ଥିଲା ବେଶ୍ ଚିତ୍ତାକର୍ଷକ।
ସୁସାହିତ୍ୟିକ, ସାଧକ, ସିଣ୍ଡିକେଟ୍ ମେମ୍ବର।
କଟକରୁ ଆସିଥିବା କଳାକାର ରବିଶଙ୍କର ପ୍ରଧାନଙ୍କ ସୀତାର ବାଦନ ସହ କୋଣାର୍କ ନାଟ୍ୟମଣ୍ଡପ କଳାକାରଙ୍କ ପକ୍ଷରୁ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ସ୍ୱର୍ଗତ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଜୀବନୀ ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା।
गुरु गंगाधर प्रधान
ଏକ ଅନନ୍ୟ ଉପସ୍ଥାପନା ପୁଷ୍ପାଞ୍ଜଳି। ଏ ପୁଷ୍ପାଞ୍ଜଳିରେ ପ୍ରତ୍ୟେକ ଶିଳ୍ପୀ ରଙ୍ଗମଞ୍ଚରେ ପ୍ରବେଶ କରିବା ଏବଂ ରଙ୍ଗମଞ୍ଚକୁ ପୂଜା କରି ପୁଷ୍ପାଞ୍ଜଳି ଅର୍ପଣ କରିବା, ଈଶ୍ୱରଙ୍କ ନିକଟରେ ବିଭୁପଦରେ ଜଗତର ମଙ୍ଗଳ ପାଇଁ ଏବଂ ଦର୍ଶକଙ୍କର ମଙ୍ଗଳ ପାଇଁ କୃପାଭିକ୍ଷା କରିବା, କରୁଣାଭିକ୍ଷା କରିବା ଓଡ଼ିଶୀ ନୃତ୍ୟ ପର୍ଯ୍ୟାୟର ଏକ ଅନନ୍ୟ ପରମ୍ପରା।
के लाइफ टाइम अचीवमेंट अवार्ड जो मैं भक्ति और विनती से स्वीकार किया है और ये भगवान की देन है। और
ଏହି ପରମ୍ପରାକୁ ଶୁଦ୍ଧ ନୃତ୍ୟ ମାଧ୍ୟମରେ ପରସି ଦେବେ କୋଣାର୍କ ନାଟ୍ୟ ମଣ୍ଡପର ସଫଳ ଶିଳ୍ପୀ, ଯହିଁର ପରିକଳ୍ପନା ଏବଂ ରଚନା କରିଛନ୍ତି ପ୍ରଫେସର ଗୁରୁ ନବକିଶୋର ମିଶ୍ର।
जो भी मैंने किया है, जो भी अब मैं अभी भी कर रही हूँ, मेरे जो नृत्य भरतनाट्यम वही मेरे लिए सब कुछ है।
ସଙ୍ଗୀତ ରଚନାରେ ଏହାକୁ ଅଧିକ ରସାଳ କରିଛନ୍ତି ଗୁରୁ ସୁକାନ୍ତ କୁମାର କୁଣ୍ଡୁ। ବାଦ୍ୟ ରଚନାରେ ଗୁରୁ ଧନେଶ୍ୱର ସ୍ୱାଇଁ।
मुझे चलाता है वही, मेरे जो कला जो है वो मेरे लिए बहुत कुछ है और मुझे सब कुछ दिया है कला ने और मैं वही करती रहती हूँ।
ନୃତ୍ୟ ରଚନାରେ ଅଧିକ ଏହା ମହିମ୍ନ ହୋଇଛି ଗୁରୁ ଲିଙ୍ଗରାଜ ସ୍ୱାଇଁଙ୍କର। ଯେଉଁ କଳାକାରମାନେ, ସହଯୋଗୀ ଶିଳ୍ପୀମାନେ ମଞ୍ଚରେ ଉପସ୍ଥିତ ରହିଛନ୍ତି ଯନ୍ତ୍ର ସଙ୍ଗୀତରେ ସହଯୋଗ ଦେବା ପାଇଁ, ସେମାନେ ହେଲେ କଣ୍ଠରେ ଶ୍ରୀ ସତ୍ୟବ୍ରତ କାଠ।